ଶିକ୍ଷାଦାନ କ୍ଷେତ୍ରରେ ଯେହେତୁ ଆପଣ ଲମ୍ବା ସମୟ ଅତିବାହିତ କଲେଣି ବାହାରେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଭାବରେ ଦେଖନ୍ତି? ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କେଉଁଠି ପହଞ୍ଚିବା କଥା, ଆଜି ପହଞ୍ଚିଛି କେଉଁଠି?
2000 ମସିହା, 2005-6 ମସିହା ପରେ ଓଡ଼ିଶାର ହାୟର ଏଜୁକେସନରେ ବହୁତ ଗୁଡ଼ାଏ ଉନ୍ନତି ହେଇଛି, ସ୍ପେଶାଲି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଆଉ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନରେ। କିନ୍ତୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ମାନଙ୍କରେ ଆମର ବହୁତ ଗୁଡ଼ାଏ ୟୁନିଭର୍ସିଟି ଖୋଲିଛି, କିନ୍ତୁ କେତେ ଗୁଡ଼ାଏ ଭୁଲ ପଲିସି ଯୋଗୁଁ ବର୍ତ୍ତମାନ ମାନେ ସୁପ୍ରିମକୋର୍ଟରେ କେସ୍ ଯାଇଛି ଯେ ଆମେ ଫ୍ୟାକଲ୍ଟି ହାୟର କରିପାରୁନୁ। ତେଣୁ ସେଥିରେ ବି ଟିକେ ଅସୁବିଧା ହୋଇଛି ବା ମାନେ ବହୁତ ଗୁଡ଼ାଏ ୟୁନିଭର୍ସିଟିରେ ପଦ ଗୁଡ଼ା ଖାଲି ଅଛି, ଆମେ ହାୟର କରିପାରୁନୁ। ଆଉ ସେଇଟା ଗୋଟେ ବିରାଟ ମିଷ୍ଟେକ୍, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ମାନୁନାହାନ୍ତି କି ସେମାନେ ଗୋଟେ ଭୁଲ କଲେ ଆଉ ସେଟାକୁ ମାନେ ୱିଥଡ୍ର କରୁନାହାନ୍ତି। ସିଏ ମାନେ ଯେଉଁ ଓଡ଼ିଶାର ହାୟର ଏଜୁକେସନ୍ ଗୋଟେ ୟୁନିଭର୍ସିଟି ଆକ୍ଟ କ'ଣ ଗୋଟେ କରିଛନ୍ତି, ଯେଉଁଥିରେ କି ସବୁ ପ୍ରକାର ହାୟରିଂ ହେବ ଓଡ଼ିଶା କ'ଣ ଗୋଟେ ବୋର୍ଡ଼ ଥ୍ରୁରେ, ଡିରେକ୍ଟଲି ୟୁନିଭର୍ସିଟି ଥ୍ରୁ ହେବନି। ମାନେ ସେଇଟା ଗୋଟେ ବିରାଟ ମିଷ୍ଟେକ୍, ଯେଉଁଥିପାଇଁ ସୁପ୍ରିମକୋର୍ଟକୁ ଯାଇଛି। ଆଉ ମୁଁ ବହୁତ ଦୁଃଖିତ ଯେ ଆମ ଗଭର୍ଣ୍ଣମେଣ୍ଟ ମାନୁନାହାନ୍ତି କିଛି ଗୋଟେ ଭୁଲ କରିଛନ୍ତି ବୋଲି। ଆଉ ସେଇ ଭୁଲ ଯୋଗୁଁ ଆମର ସବୁ ଯାକ ୟୁନିଭର୍ସିଟି ସଫର କରୁଛନ୍ତି। ଆଉ କେବେ ସେଇଟା ସୁପ୍ରିମକୋର୍ଟରେ ହେବ, ସେ ବିଷୟରେ କେହି ଧ୍ୟାନ ଦେଉନାହାନ୍ତି। ମାନେ ମୁଁ ବହୁତ ଖରାପ ଲାଗୁଛି। ପ୍ରାଇମେରୀ ଏଜୁକେସନରେ ବହୁତ ଇମ୍ପ୍ରୁଭମେଣ୍ଟ ଦରକାର, ଯେଉଁଟାକି ମୁଁ ଚେଷ୍ଟା କଲି ସରକାରଙ୍କୁ ବୁଝେଇବାକୁ, କିନ୍ତୁ କିଛି ବୁଝେଇ ପାରିଲିନି। ତାର ମୋର ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ସେଇଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି। ପ୍ରାଇମେରୀ ଏଜୁକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆପଣଙ୍କୁ ଟିକେ ସର୍ଟରେ କହିଦେବି କ'ଣ ମାନେ ତା ଅର୍ଥ। ଆପଣ ଯେତେବେଳେ ସ୍କୁଲରେ ପଢ଼ିବେ, ମାନେ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଅଧିକାଂଶ ସ୍କୁଲରେ ଆକ୍ଚୁଆଲି କ'ଣ ହେଉଛି ନା, ଟିଚର ମାନେ ବ୍ଲାକ୍ ବୋର୍ଡ଼ରେ କି ହ୍ୱାଇଟ୍ ବୋର୍ଡ଼ରେ ଲେଖି ଦେଉଛନ୍ତି, ପିଲାମାନେ ସେଟାକୁ ତାଙ୍କ ଖାତାରେ କପି କରିଦେଉଛନ୍ତି, କପି କରି ଘୋଷି ଦେଉଛନ୍ତି, ସେଇଟାକୁ ଇଏ କରୁଛନ୍ତି। ମାନେ କ'ଣ ହେଉଛି ନା, ଆମର କ'ଣ ଦରକାର ନା, ପିଲାମାନେ ଯେମିତି ବହିଟା ପଢ଼ିବେ। ଆଉ ସେଇଟା କାହିଁକି ଇମ୍ପୋର୍ଟାଣ୍ଟ? ବହି ପଢ଼ିବା ହ୍ୟାବିଟ୍ଟା, ଯେଉଁଟା କୁହନ୍ତି ରିଡ଼ିଂ କମ୍ପ୍ରିହେନ୍ସନ୍, ସେଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। କାହିଁକିନା ଯେମିତି ଏଇ ଦୁନିଆଟା ବଢ଼ୁଛି, ଯଦି ଆପଣ ଆଜି ବି ଡିଗ୍ରୀ ପାସ୍ କଲେ, କାଲିକୁ ଗୋଟେ ନୂଆ ଜିନିଷ ଆସିବ। ତେଣୁ ସେ ଜିନିଷ ଆପଣ କେମିତି ଶିଖିବେ? ଆପଣ ଯଦି ନିଜେ ପଢ଼ିକି ଶିଖିପାରିବେ। ଆଉ ଆମର ପୁରା ସିଷ୍ଟମଟା ମାନେ ଆପଣ ଦେଖିବେ, ଯେମିତିଙ୍କର ସାହିତ୍ୟ ବହି ହେଲା କି ଇଂଲିଶ ବହି ହେଲା, ପରୀକ୍ଷା ହେଲା ଆମର ମେଟ୍ରିକରେ, ସେମାନେ ଗୋଟେ କହିବେ, ମୁଁ ତାର ଏକ୍ଜାମ୍ପଲ୍ ଦେଉଥିଲି କି କ'ଣ ଗୋଟେ ଲାଞ୍ଚ କାହିଁକି ଏମିତି କ'ଣ କରିଥିଲା କି, ମାନେ ତା ଅର୍ଥ ହେଲା ପିଲାମାନେ ବହିଟା ପଢ଼ିଛନ୍ତି, ପଢ଼ିନାହାନ୍ତି ତ ଆକ୍ଚୁଆଲି ତାଙ୍କୁ ପିଲାମାନଙ୍କ ବହିରେ ଗୋଟେ ଗପଟେ ଅଛି, ସେଇ ଗପଟା ଟେଷ୍ଟ ପେପରରେ ସେମାନେ ତା ବିଷୟରେ କୋଶ୍ଚିନ୍ ପଢ଼ି ଦେଇଛନ୍ତି କି ମାଷ୍ଟର ତାଙ୍କୁ ସେ ଗପ ଭିତରେ କହିଛନ୍ତି, ପିଲାମାନେ ସେଟାକୁ ଯାଇକି ରିପ୍ରଡ୍ୟୁସ୍ କରିଦେଉଛନ୍ତି। କିନ୍ତୁ ପ୍ରକୃତ ଅର୍ଥ ହେଲା କି ଜଣେ ଯଦି ମନେକର ଗୋଟେ ଇଂଲିଶ ଶିଖିଛି କି ଓଡ଼ିଆ ଶିଖିଛି, ଯେ ଜଣେ ଗୋଟେ ଚାପ୍ଟରଟା ପଢ଼ିକି ନିଜେ ବୁଝିପାରୁଛି, ବୁଝିକି ସେ ଆନ୍ସରଟା ଦେଉଛି, ଯେଉଁଟାକି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେତେବେଳେ ହେଉଛି କ୍ୟାଟ୍ରେ ସେମିତିଆ ହେଉଛି। ଆଉ CBSE model ସେମିତି ସିଫ୍ଟ କଲାଣି, କିନ୍ତୁ ଆମର ସେମିତି ସେ ବହିରେ ଯେଉଁ ପାଠଟା ପଢ଼ା ହେଇଛି, ସେଇ କୋଶ୍ଚିନ୍ଟା ପଚାରିଲେ ସେଇଟା ମାନେ ଘୋଷିଲା ଭଳିଆ ହେଇଗଲା। କିନ୍ତୁ ପିଲାଙ୍କର ବୁଝିବା ଶକ୍ତିଟା କେତେ କି ଗୋଟେ ଜିନିଷଟା ପେଜ୍ଟେ ପଢ଼ିକି ସେମାନେ ବୁଝିପାରୁଛନ୍ତି ନାହିଁ, ତା ଉପରେ ଫୋକସ୍ ନାହିଁ।
ଆପଣ ଏଇ ବାବଦରେ କେବେ ବୁଝେଇବାକୁ ଚେଷ୍ଟା କରିଥିଲେ, କେବେ ଜଣେଇବାକୁ ଚେଷ୍ଟା କରିଥିଲେ ବିଭାଗୀୟ ଅଧିକାରୀମାନଙ୍କୁ ଯେ ଏଇ ପ୍ରକାର ସିଷ୍ଟମକୁ ଅନ୍ତତଃ ପକ୍ଷେ ପରିବର୍ତ୍ତନ କରିବା ଦରକାର ପ୍ରାଇମେରୀ ଏଜୁକେସନ?
ମୁଁ ପ୍ରାୟ ମାନେ 7-8 ବର୍ଷ ହେଲା ଚେଷ୍ଟା କରୁଛି। ସବୁ ଏଜୁକେସନ୍ ସେକ୍ରେଟାରୀମାନଙ୍କୁ ଲେଖିଛି ଏ ବିଷୟରେ, ଇଭିନ୍ ଓଡ଼ିଶା ବୋର୍ଡ଼ର ତାଙ୍କୁ ବି ଅଧିକାରୀମାନଙ୍କୁ ଲେଖିଛି, ତାଙ୍କ ସାଙ୍ଗେ ଚେଷ୍ଟା କରୁଛି ବୁଝେଇବାକୁ, କିଛି ଲାଭ ହେଇନି। ମାନେ କେହି କିଛି, କେତେ ଜଣ ମୋତେ ସମ୍ମାନ କରନ୍ତି, ମୋତେ ଡାକିକି ବି ମିଟିଂ କରନ୍ତି, କିନ୍ତୁ ତାପରେ କିଛି ଆଉ କରନ୍ତି। ପୁରା ଆମର ସିଷ୍ଟମଟାକୁ ଚେଞ୍ଜ କରିବା, ମାନେ 10th କ୍ଲାସ୍ର ଆପଣ ଇଂଲିଶ କ୍ୱେଶ୍ଚିନ୍ ପେପର୍ ଦେଖିବେ, ସେ ଇଂଲିଶ ପେପରରେ କୌଣସି କ୍ୱେଶ୍ଚିନ୍ ବହିକୁ ରିଫର୍ କରିବା କଥା ନୁହେଁ। ଖାଲି ଯଦି ମନେକର ଲିଟରାରୀ ହିସାବରେ ରେଫର୍ କରିପାରେ, କିନ୍ତୁ କେଉଁ ଚାପ୍ଟରରେ ଷ୍ଟୋରିଟା ଅଛି ସେଇଟାକୁ କ୍ୱେଶ୍ଚିନ୍ ପଚାରିଲେ ତାର ଅର୍ଥ ହେଲା ମାନେ ପିଲା ପଢ଼ିକି ସେଇଟା ପଢ଼ିଛନ୍ତି କି ତାଙ୍କୁ ମାଷ୍ଟରମାନେ ବତେଇ ଦେଇଛନ୍ତି, କିଛି ଆମେ ଟେଷ୍ଟ କରୁନୁ। ତେଣୁ ଗୋଟେ ପାରାଗ୍ରାଫ ରହିବା କଥା।
ତେଣୁ ବର୍ତ୍ତମାନ ଓଡ଼ିଶାର ଟିଚିଂ ପ୍ୟାଟର୍ନକୁ ନେଇକି ଆପଣ ଟିକେ ମାନେ ଚିନ୍ତିତ ଅଛନ୍ତି ଯେ ଟିଚିଂ ପ୍ୟାଟର୍ନରେ ଗୋଟେ ବଡ଼ ପରିବର୍ତ୍ତନ ନହେଲେ ଆମେ ମାନେ ପ୍ରାଇମେରୀ ଏଜୁକେସନକୁ ଆଗକୁ ବଢ଼େଇ ପାରିବା ନାହିଁ।
ବିଲକୁଲ। ଆମକୁ ମାନେ ପ୍ରାଇମେରୀ ଏଜୁକେସନ୍ ସେମିତି କହନ୍ତି 3 R's, reading, writing, arithmetic. Reading ଅର୍ଥ ନୁହେଁ ଯେ କି ଗୋଟେ ଜିନିଷଟା ବଡ଼ ବଡ଼ ପାଟିରେ ପଢ଼ିପାରିବ। ରିଡ଼ିଂ ଅର୍ଥ ହେଲା ଗୋଟେ ଜିନିଷଟା ପଢ଼ିକି ତାକୁ ବୁଝିକି ତାକୁ ଆନ୍ସର୍ କରିପାରିବ। ସେଇଟାକୁ ଫୋକସ୍ ନାହିଁ ଆମର, ବିଲକୁଲ ନାହିଁ। ଆଉ ରାଇଟିଂରେ ବି କେତେ ଫୋକସ୍ ବହୁତ କମ୍ ଅଛି। ଏଇ ରିଡ଼ିଂ ଆଉ ରାଇଟିଂର ଫୋକସ୍ଟା ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଯେତେବେଳେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଯେତେବେଳେ ଜଣେଇବାକୁ ଚେଷ୍ଟା କରିଛନ୍ତି, ଯେତେବେଳେ କୌଣସି ପ୍ରକାର ରେସ୍ପନ୍ସ ଆପଣଙ୍କୁ ମିଳିନାହିଁ, ଆପଣ ହୁଏତ ଡିସହାର୍ଟେଣ୍ଡ ହେଇଥିବେ ଯେ ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ସରକାରୀ ଅଫିସର ବା ସରକାରୀ ଅଧିକାରୀମାନେ ସେଟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ବୋଲି।
ହଁ, ମୁଁ ବହୁତ ଡିସହାର୍ଟେଣ୍ଡ, ମାନେ ମୁଁ ତ ବହୁତ ଅପଟିମିଷ୍ଟିକ୍ ଲୋକ, ତ ମୁଁ କଣ୍ଟିନ୍ୟୁସଲି ଟ୍ରାଏ କରେ, କିନ୍ତୁ ନ ଶୁଣିଲେ ଆଉ କ'ଣ କରାଯିବ? ଆଉ ବର୍ତ୍ତମାନ ତ ଯେମିତି ଅବସ୍ଥା, ମାନେ ସବୁ ଜିନିଷ ଗୋଟିଏ ଲୋକକୁ ଉପରକୁ ଯାଉଛି। ତେଣୁ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବେଶୀ କିଛି ହେଉନି। ମାନେ ସବୁ ଜିନିଷ ଗୋଟେ ଜାଗାରେ କନଷ୍ଟ୍ରେନ୍ ହେଇଯାଉଛି ଆଉ ତାଙ୍କ ସାଙ୍ଗରେ ବି ଆପଏଣ୍ଟମେଣ୍ଟ ମାଗିଲେ ଆପଏଣ୍ଟମେଣ୍ଟ ବି ମିଳୁନି। ତେଣୁ ମୁଁ ଟିକେ ବହୁତ ଡିସହାର୍ଟେଣ୍ଡ।